କାହାର ହେବ ହରିୟାଣା? ବିଜେପି କ୍ଷମତା ବଜାୟ ରଖିବ ନା କଂଗ୍ରେସ କ୍ଷମତାକୁ ଫେରିବ? ଆଜି ଭୋଟ ଦେଉଛି ହରିୟାଣା। ହିନ୍ଦୀ ହାର୍ଟଲ୍ୟାଣ୍ଡର ଅନ୍ୟତମ ରାଜ୍ୟ ହରିୟାଣା। 2 କୋଟିରୁ ଅଧିକ ଭୋଟର ସାବ୍ୟସ୍ତ କରିବେ ନିଜର ମତାଧିକାର। ମଇଦାନରେ ଅଛନ୍ତି କ୍ରୀଡ଼ାବିତ୍ଙ୍କ ଠାରୁ ଆରମ୍ଭ କରି ଅଭିଜ୍ଞ ରାଜନେତାଙ୍କ ପର୍ଯ୍ୟନ୍ତ। ରାଜ୍ୟର ସମସ୍ତ 90ଟି ଆସନରେ ଗୋଟିଏ ପର୍ଯ୍ୟାୟରେ ହେଉଛି ମତଦାନ ଏବଂ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ହେବ ମତଦାନ। 90ଟି ବିଧାନସଭା ଆସନ ମଧ୍ୟରୁ 73ଟି ଆସନ ସାଧାରଣ ବର୍ଗ ପାଇଁ ଥିବାବେଳେ 17ଟି ଆସନ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ରହିଛି। ସମୁଦାୟ 20,632ଟି ପୋଲିଂ ବୁଥରେ ମତଦାନ ସାବ୍ୟସ୍ତ କରିବେ ଭୋଟର। ବୁଥ ସାମ୍ନାରେ ଧାଡ଼ି ଆରମ୍ଭ ହୋଇସାରିଛି। କଡ଼ା ସୁରକ୍ଷା ଭିତରେ ଆରମ୍ଭ ହୋଇସାରିଛି ଭୋଟ ଗ୍ରହଣ ଏବଂ 30,000 ପୋଲିସ କର୍ମଚାରୀ, 225 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି। ହରିୟାଣାରେ 2 କୋଟିରୁ ଅଧିକ ମତଦାତା ନିର୍ଦ୍ଧାରଣ କରିବେ 1031 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ଏଥିରେ ରହିଛନ୍ତି 930 ଜଣ ପୁରୁଷ ଓ 101 ଜଣ ମହିଳା ପ୍ରାର୍ଥୀ। ଚଳିତ ବିଧାନସଭା ନିର୍ବାଚନରେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି, ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା, ଭାରତୀୟ ଜାତୀୟ ଲୋକଦଳ ବା ଆଇଏନ୍ଏଲ୍ଡି ନେତା ଅଭୟ ସିଂ ଚୌତାଲା, ଜନନାୟକ ଜନତା ପାର୍ଟି ବା ଜେଜେପି ନେତା ଦୁଷ୍ୟନ୍ତ ଚୌତାଲା, ବରିଷ୍ଠ ବିଜେପି ନେତା ଅନିଲ ଭିଜ ଓ କଂଗ୍ରେସ ନେତ୍ରୀ ତଥା ପୂର୍ବତନ କୁସ୍ତିଯୋଦ୍ଧା ଭିନେଶ ଫୋଗଟ, ସ୍ୱାଧୀନ ପ୍ରାର୍ଥୀ ସାବିତ୍ରୀ ଜିନ୍ଦଲ ପ୍ରମୁଖଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ହରିୟାଣା ଭୋଟର। କଂଗ୍ରେସ ଓ ବିଜେପି ମଧ୍ୟରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ବିଜେପି କ୍ରମାଗତ ତୃତୀୟ ଥର ପାଇଁ କ୍ଷମତା ଦଖଲ କରିବା ଲକ୍ଷ୍ୟରେ ରହିଥିବା ବେଳେ କ୍ଷମତାକୁ ଫେରିବା ଲକ୍ଷ୍ୟ ରଖିଛି କଂଗ୍ରେସ।
मैं आग्रह सभी हरियाणा प्रदेशवासियों से करूंगा कि अपना कहीं पर भी है, वोट जरूर पोल करें। 100% मतदान हो। ये लोकतंत्र की खूबसूरती भी है, लोकतंत्र की मजबूती भी है। मेरा हरियाणा प्रदेश के सभी नागरिकों से, क्योंकि राष्ट्र मजबूत हो, प्रदेश मजबूत हो, उसको लेकर के हमने ये विकसित हरियाणा, विकसित भारत और उसको लेकर के हम अपना वोट पोल करें।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆପଣ ଲଗାତାର ଆମକୁ ଅପଡେଟ୍ ଦେଉଛନ୍ତି। ପୂର୍ବ ବୁଲେଟିନରେ ଯେମିତି ଆପଣ କହିଲେ ଯେ ସନ୍ଧ୍ୟାର ଅପେକ୍ଷା ସମସ୍ତଙ୍କୁ ରହିଛି, ଭୋଟ ଯେତେବେଳେ ସିଲ୍ ହେଇସାରିବ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ, ତାପରେ ଏକ୍ଜିଟ୍ ପୋଲ୍ ଆକଳନ ଏବଂ ତା ପୂର୍ବରୁ ଆମେ ଦେଖୁଛେ କିଭଳି ଭାବରେ ଉତ୍ସାହଜନକ ରହିଛି। ସମସ୍ତେ ଭିଜୁଆଲରେ ବି ଆମେ ଦେଖିପାରୁଛୁ କିଭଳି ଲମ୍ବା ଲାଇନରେ ସମସ୍ତେ ଯାଇ ଭୋଟ ଦେଉଛନ୍ତି।
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବରେ ଏକ୍ଜିଟ୍ ପୋଲ୍ 6:30 ପରେ ଆଜି ଆସିବ, କିନ୍ତୁ ଏକ୍ଜିଟ୍ ପୋଲଟା କେତେ ଏକ୍ଜାକ୍ଟ ହବ ସେଥିପାଇଁ ଆମକୁ 8 ତାରିଖକୁ ଅପେକ୍ଷା କରିବାକୁ ପଡିବ, ଯେତେବେଳେ ହରିୟାଣାର ଆସେମ୍ବଲି ଗଣତି ହବ। ସେଟା ତ ନିଶ୍ଚିତ ଭାବରେ ରେଜଲ୍ଟ କଥା। ବର୍ତ୍ତମାନ ଯୋଉଭଳି ଭାବରେ ଦୀପ୍ତି ଆପଣ କହିଲେ, ଲମ୍ବା ଲାଇନ ଲାଗିଛି, ଲୋକଙ୍କ ମନରେ ଉତ୍ସାହ ଅଛି, ଗୋଟେ ନୂଆ ହରିୟାଣା ଗଠନ ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଯୋଉ 2 କୋଟି ଭୋଟର ଆଜି ସେଠି ଭୋଟ ଦେବେ, ଲମ୍ବା ଲାଇନ ଲାଗିଛି। ଭୋଟ ବର୍ତ୍ତମାନ ସୁଦ୍ଧା ପୂର୍ବ ମୁଖ୍ୟମନ୍ତ୍ରୀ ହରିୟାଣାର ମନୋହର ଲାଲ ଖଟ୍ଟର ବା ବର୍ତ୍ତମାନ ଯେ କେନ୍ଦ୍ରମନ୍ତ୍ରୀ, ସିଏ ଭୋଟ ଦେଇ ସାରିଲେଣି। ସେଭଳି ଭାବରେ କଂଗ୍ରେସ ନେତା ରଣଦୀପ ସିଂ ସୁରଜେୱାଲା ତାଙ୍କ ପୁଅ ଏବଂ ତାଙ୍କର ୱାଇଫଙ୍କ ସାଙ୍ଗରେ ସିଏ ମଧ୍ୟ ଆସିକି ଭୋଟ ଦେଇ ସାରିଲେଣି। ବିପୁଳ ଉତ୍ସାହ ରହିଛି ଯୋଉ ଭୋଟର ଅଛନ୍ତି। ଯାହା ଜଣାପଡୁଛି, ଏଥର ଭୋଟିଂ ପରସେଣ୍ଟେଜ ପ୍ରାୟ 70%ରୁ ଉପରକୁ ଯିବ ବୋଲି ଅନୁମାନ କରାଯାଉଛି। ତାରି ଭିତରେ ଆପଣ ଦୀପ୍ତି, ଯେମିତି ମୁଁ କହୁଥିଲି ପୂର୍ବ ବୁଲେଟିନରେ, 8821 ଜଣ ଏଭଳି ଭୋଟର ଅଛନ୍ତି ଆଜି ହରିୟାଣାରେ, ଯୋଉମାନେ କି 100 ବର୍ଷରୁ ଉର୍ଦ୍ଧ୍ୱ। ଭୋଟିଂ 7ଟାରୁ ଭୋଟିଂ ଆରମ୍ଭ ହେଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ ସବୁ ଜାଗାରେ ଉତ୍ସାହପ୍ରଦକ ଭୋଟିଂ ହେଇଛି, ଯୋଉ 20,629 ବୁଥରେ ଭୋଟ ହେଇଛି। ତାପରେ ଯଦି ଆମେ ଆସିବା ରାଜନୈତିକ ଭବିଷ୍ୟତ କଥା, ସରି, ପଲିଟିକାଲ ପାର୍ଟିର ଏକ୍ସପେକ୍ଟେସନ କଥା, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଚାହୁଁଛି ଏଥର ହ୍ୟାଟ୍ରିକ୍ କରିବ, ତୃତୀୟ ଥର ପାଇଁ ସରକାରକୁ ଆସିବ ବୋଲି ଭାରତୀୟ ଜନତା ପାର୍ଟି ନାୟବ ସିଂ ସୈନି ଯିଏକି ଚିଫ ମିନିଷ୍ଟର ଅଛନ୍ତି, ସେ ଆଶା ବ୍ୟକ୍ତ କରିଛନ୍ତି ଏବଂ ପାର୍ଟି ତରଫରୁ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ ପାଉଛି ଯେ ସେ ନିଶ୍ଚିତ ଭାବରେ ଭୋଟ ଏଥର ବିଜୟ ଲାଭ କରିବେ। ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବା ଅମିତ ଶାହ ହୁଅନ୍ତୁ ଗୃହମନ୍ତ୍ରୀ, ସେମାନେ ଯାଇ ଯୋଉଭଳି ଭାବରେ ପ୍ରଚାର କରିଛନ୍ତି। ତାପରେ ଦୀପ୍ତି, ଆମେ ଯଦି ଦେଖିବା କଂଗ୍ରେସ ତରଫରୁ ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ଏମାନେ ବିପୁଳ ସଂଖ୍ୟାରେ ସେଠାରେ କଂଗ୍ରେସକୁ ଭୋଟ ଦେଇ ବିଜୟ କରିବାକୁ ମନଲୋଭା ଯୋଉ ରହିଛି କାର୍ଯ୍ୟକ୍ରମ ସବୁ ତାଙ୍କର, ସେମାନେ ମଧ୍ୟ ଲୋକଙ୍କୁ କଣ ଦେବେ, ଲୋକଙ୍କୁ କଣ ପ୍ରମିସ କରିବେ, ସେ ଉପରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡଗେଙ୍କର ପ୍ରଚାର ଫଳରେ କଂଗ୍ରେସ ଆଶାବାଦୀ ଅଛି ପ୍ରାୟ 50ରୁ 60 ସିଟ୍ ପାଇଁ।
ଆଶୁତୋଷ, କଂଗ୍ରେସ ଆଶାବାଦୀ ଅଛି, ଏପଟେ ବିଜେପି ବି ଆତ୍ମବିଶ୍ୱାସ ତାର ରହିଛି, ଦୃଢ଼ୋକ୍ତି ପ୍ରକାଶ କରୁଛି ସେମାନେ ଲଗାତାର ଭାବରେ ଏ ଆସନକୁ ତାଙ୍କର ବଞ୍ଚେଇ ରଖିପାରିବେ। ଏପଟେ କଂଗ୍ରେସ କହୁଛି ସେମାନେ କ୍ଷମତାକୁ ଫେରିବେ। ଇଏ କିଏ ପ୍ରକୃତରେ କ୍ଷମତା ପାଇବ, ଏଠାରେ ସରକାର ଗଠନ କରିବ, ତା ସମୟର କଥା, ଫଳାଫଳରୁ ନିହାତି ଭାବରେ ସ୍ପଷ୍ଟ ହେବ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।